ବାରମ୍ବାର ଠିକଣା ବଦଳୁଛି ବିଧାୟକଙ୍କର। କେବେ ରାଜ୍ୟ ଅତିଥି ଭବନ ତ ଆଉ କେବେ ତାରକା ହୋଟେଲ। 5 ମାସ ପରେ ବି ବିଧାୟକଙ୍କୁ ରାଜ୍ୟ ସରକାର ଯୋଗାଇ ପାରୁନାହାନ୍ତି କ୍ୱାର୍ଟର୍ସ। ବିଧାନସଭା ଚାଲୁଥିବା ସମୟରେ ଡିଜିପି ସମ୍ମିଳନୀ ହେବାରୁ ବିଧାୟକମାନଙ୍କୁ ରାଜ୍ୟ ଅତିଥି ଭବନରୁ ରାଜଧାନୀର ଏକ ତାରକା ହୋଟେଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହାକୁ ନେଇ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ପ୍ରସଙ୍ଗରେ ଅସନ୍ତୋଷ ଝାଡ଼ି ରାଜ୍ୟରେ ଏକଛତ୍ରବାଦ ଶାସନ ଚାଲିଛି ବୋଲି କହି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ବିଧାୟକମାନଙ୍କୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ଘର ଯୋଗାଇ ନ ଦେଇ ବାରମ୍ବାର ଏ ସ୍ଥାନରୁ ସେ ସ୍ଥାନକୁ ସ୍ଥାନାନ୍ତରିତ କରିଥିବାରୁ ଆମେ ଆମ ଠିକଣା କ'ଣ ଜାଣିପାରୁନାହୁଁ। ଫଳରେ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ଲୋକମାନଙ୍କୁ ଭେଟିବାରେ ଅସୁବିଧାକୁ ସାମ୍ନା କରିବା ପାଇଁ ପଡୁଛି। ଯଦି ଜନପ୍ରତିନିଧିମାନେ ଏତେ ଅସୁବିଧାରେ ଅଛନ୍ତି, ତେବେ ଲୋକମାନେ କିପରି ଥିବେ ତା ଆପଣମାନେ ବିଚାର କରନ୍ତୁ ବୋଲି କାଡ଼ାମ କହିଛନ୍ତି। ସେହିପରି ବିଜେଡି ବିଧାୟକ ଶାରଦା ଜେନା ବି ସମାନ ଅଭିଯୋଗ କରିଛନ୍ତି। ଡିଜିପି ସମ୍ମିଳନୀ ପାଇଁ ବିଧାୟକଙ୍କୁ ବିଶ୍ୱାସକୁ ନେଲେ ନାହିଁ ସରକାର। ବାରମ୍ବାର ଠିକଣା ବଦଳୁଥିବାରୁ ବିଧାୟକମାନେ ହଇରାଣ ହେଉଥିବା ଶାରଦା କହିଛନ୍ତି। ଶାସକ ଦଳ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିରୋଧୀ ବିଧାୟକଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। ବିଧାୟକମାନେ ଘର ପାଇନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖୁବ୍ଶୀଘ୍ର ଏ ସମସ୍ୟା ଦୂର ହେବ ବୋଲି ସେ କହିଛନ୍ତି।
ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଆମକୁ ବିଲ୍ଡ ହାଉସ୍ ଦେବା କଥା, ଘର ଦେବା କଥା, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ତାପରେ ସେ ବର୍ତ୍ତମାନ ବହୁତ କମ୍ରେ ଲୋକ ଛାଡ଼ିଲେ। ଆମମାନେ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଆମେ ଯାଇପାରିଲୁ ନାହିଁ। ଆମେ ଯେଉଁଠି ଥିଲୁ, ବିଧାୟକମାନେ ଯେଉଁଠି ଥିଲେ, ସବୁ ବିଧାୟକମାନଙ୍କୁ ଯେଉଁମାନେ ଷ୍ଟେଟ୍ ଗେଷ୍ଟ ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ତାରକା ହୋଟେଲରେ ଆଣିକି ଆମକୁ ବସେଇଛନ୍ତି, ଯେ କି ଆମେ ଲୋକଙ୍କ ସହିତ ଭେଟିବାର ଥିଲୁ। ସେ 4 ନମ୍ବରରେ ଆମେ ଥିଲେ, ଆମ ଲୋକଙ୍କ ସହିତ ଭେଟିବାରେ ସୁଯୋଗ ଥିଲା, ତା ବର୍ତ୍ତମାନ ଆମେ ବଞ୍ଚିତ ହେଉଛୁ।
ଡିଜିଙ୍କ ସମ୍ମିଳନୀ କରିବା ପାଇଁ ସେ ବିଧାୟକମାନଙ୍କୁ ରାଜ୍ୟ ଅତିଥି ଭବନରୁ ସାଣ୍ଡି ଟାୱାରକୁ ଆଣିଛନ୍ତି। ତା ଛଡ଼ା ପୁଣି ବି 125 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଏଠି ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ କରିବେ। ତେଣୁ କ'ଣ ସମ୍ମିଳନୀ କରିବେ, କ'ଣ ଓଡ଼ିଶାର ଲାଭ ହେଉଛି, ସେ କଥାଟା ସମୟ କହିବ। ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ଭେଟି ପାରୁନୁ, ଆମ ଠିକଣା ତ ଆମେ ଠିକ୍ କରିପାରୁନୁ। ଏପର୍ଯ୍ୟନ୍ତ କ୍ୱାର୍ଟର ପାଇନୁ। କ୍ୱାର୍ଟର ପାଇଁ ରାଜ୍ୟ ଅତିଥି ଭବନ ଥିଲା, ତାକୁ ଛାଡ଼ି ସାଣ୍ଡି ଟାୱାର। ତେଣୁ ଆମ ଠିକଣା ପାଇପାରୁନୁ, ଲୋକ ହଇରାଣ ହେବେ ନା କ'ଣ ହେବେ?
ହଁ, ଠିକ୍ ଅଛି। ଆପଣମାନେ ଯେଉଁଟା ପଚାରୁଛନ୍ତି ସତ କଥା, କ୍ୱାର୍ଟର ମିଳିବାରେ ଆମକୁ ବିଳମ୍ବ ହେଇଛି। ଆମେମାନେ ମଧ୍ୟ ସରକାରଙ୍କର ନିଷ୍ପତ୍ତିକୁ ମାନିକି ତାଙ୍କର ଯାହା ବ୍ୟବସ୍ଥାରେ ଆମକୁ ରଖିଛନ୍ତି, ଆମେ ସେ ବ୍ୟବସ୍ଥାରେ ଅଛୁ। ତ ଆଶା ରଖୁଛୁ ନିଶ୍ଚିତ ଭାବରେ ଅତି ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେବ।
ସେପଟେ ବିଧାନସଭା ଚାଲୁଥିବା ସମୟରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସରକାର ଅଣଦେଖା କରିବା ନେଇ ବିଜେପି ସରକାରଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଂଗ୍ରେସର ଯୁବ ବିଧାୟକ ସାଗର ଦାସ। ନିଜର ପ୍ରଚାର ପାଇଁ ବିଜେପି ସରକାର ଏପରି ବିଧାୟକମାନଙ୍କୁ ହଇରାଣ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଡିଜିପି ସମ୍ମିଳନୀ ଆଳରେ ବିଜେପି କର୍ପୋରେଟ୍ ଷ୍ଟାଇଲରେ ନିଜ ଦଳର ପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି। କଂଗ୍ରେସ ବିଧାୟକଙ୍କ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ବିଧାୟକ, ଯାହାକୁ ନେଇ ମୁହାଁମୁହିଁ କଂଗ୍ରେସ ଓ ବିଜେପି।
ହଇରାଣ ତ ହେଉଛୁ ସେଇଟା, ଆମକୁ ଅଲଗା ଅଲଗା ଜାଗା ତ ଅନ୍ୟ ବିଧାୟକମାନଙ୍କୁ ସିଫ୍ଟ କରାଯାଉଛି, ଆମେ ବି ଦେଖୁଛୁ। ଯଦି ଜନତା ପ୍ରତିନିଧିର ମାନ ସମ୍ମାନ ନାଇଁ ରଖିବେ, ଜନତା ପ୍ରତିନିଧିকে ଯଦି ହଇରାଣ କରିବେ ହେଲେ ଲୋକ ଆଉ କାଣା ସେବା କରିବେ? The entire agenda of BJP is only to work into a corporate structure.
ନା, ଘର ନଥିବାଟା ତ ନିଶ୍ଚିତ ରୂପରେ ଅସୁବିଧା, କିନ୍ତୁ ତା ଭିତରେ ବି ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ବିଧାନସଭା ଚାଲୁଥିଲା ବେଳେ ଏରିଆର କଥା ଆମେ ବିଧାନସଭା ଆସିବା ଆଗରୁ ଲୋକଙ୍କ ସହିତ ଦେଖା କରିକି ଏରିଆର କଥା ନେଇକି ଆମେ ଆସିଥାଉ। ବିଶେଷ ସେଥିରେ କିଛି ମୋତେ ଲାଗୁନି ଯେ ଅସୁବିଧା ହେଉଥିବ।
ପୂର୍ବରୁ ବିଧାୟକମାନଙ୍କ ପାଇଁ ନିର୍ମାଣାଧୀନ କ୍ୱାର୍ଟର୍ସ ଅଗ୍ରଗତି ସମୀକ୍ଷା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବାଚସ୍ପତି। ତେବେ ବାସହୀନ ବିଧାୟକଙ୍କୁ କେବେ ସରକାରୀ ଘର ମିଳିବ ତାକୁ ଅପେକ୍ଷା କରିଛନ୍ତି ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।